ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚକୋଲେଟ୍ ଆପ୍ ନେଇକି ବହୁତ ଜୋରସେ ଚର୍ଚ୍ଚା ଚାଲିଛି କାଲି ପାଖରୁ, କାହିଁକିନା ଆଜିଠୁ ଟ୍ରେନିଂ ଆରମ୍ଭ ହେବାର ଥିଲା। ତ ଟ୍ରେନିଂ ଅଲରେଡ଼ି ଆରମ୍ଭ ହୋଇଯାଇଛି 9ଟା ପାଖରୁ। ତ 9ଟା ପାଖରୁ ଯେତେବେଳେ ଆରମ୍ଭ ହେଲା ଟ୍ରେନିଂ, ତ କିଛି ଜଣଙ୍କର ତ ହେଇଗଲା, ଆରାମସେ ଖୋଲିଲା, କିନ୍ତୁ କିଛି ଜଣଙ୍କର ଖୋଲିଲାନି, କିଛି ଜଣଙ୍କର ଖୋଲିଲାନି। ତା ଭିତରେ ମୁଁ ବି ଥିଲି, ମୋର ବି ଖୋଲିଲାନି। ତ ତାପରେ କ'ଣ ହେଲା, ଯାହାର ବି ଏମିତିକା ପ୍ରୋବ୍ଲେମ୍ ହେଉଛି ନା, କାହାର ଖୋଲୁନି କି ଏମିତି ଲେଖା ଆସୁଛି କି ତୁମ ଜିଲ୍ଲା ଅନୁସାରେ ତୁମେ ଚେକ୍ କର ଯେ ତୁମର କେବେ ଅଛି, ବାସ୍ ସେତିକି ଲେଖା ଆସୁଛି, ଆଉ କିଛି ଖୋଲୁନି। ତ ସେଇଟା କିଛି ନୁହେଁ, କେବଳ ସର୍ଭର ଡାଉନ୍ ପାଇଁ, କାହିଁକିନା 9ଟା ବେଳେ ଯେହେତୁ ସମସ୍ତେ ଖୋଲିଥିଲେ, ଓଡ଼ିଶା ସାରା ସବୁ ଶିକ୍ଷକ ଖୋଲିଥିଲେ, ସେଥିପାଇଁ ସର୍ଭର ଡାଉନ୍ ହେଇଯାଇଥିଲା। ତ ସେଥିପାଇଁ ଖୋଲି ପାରିନଥିଲେ, ସମସ୍ତଙ୍କର ଆସିନଥିଲା। ତ ଏବେ ସେଇଟା ଠିକ୍ ହେଇଯାଇଛି। ମୁଁ ତ ଏବେ ମୋର ଖୋଲିଥିଲି, ଖୋଲିଲା, ଆରାମସେ ଖୋଲୁଛି ଏବଂ କିଛି ଅସୁବିଧା ନାହିଁ ସେଥିରେ, ବହୁତ ଭଲସେ ଖୋଲୁଛି। ତେଣୁ ଆପଣମାନେ ଯଦି ଟ୍ରାଏ କରିଥିଲେ ହେଇନି, ତ ଏବେ ପୁଣି ଟ୍ରାଏ କରନ୍ତୁ, ହେଇଯିବ। ଏବଂ ଚକୋଲେଟ୍ ଆପ୍ ନେଇକି ଯାହାକୁ ବି କିଛି କିଛି ପ୍ରୋବ୍ଲେମ୍ ହେଉଛି ବା କ'ଣ କିଛି ଯଦି ପ୍ରୋବ୍ଲେମ୍ ରହୁଛି, ମୋତେ ଦୟାକରି କଣ୍ଟାକ୍ଟ କରନ୍ତୁ। ମୋ କଣ୍ଟାକ୍ଟ ନମ୍ବର ଏଇଠି ଉପରେ ଅଛି, କଣ୍ଟାକ୍ଟ କରିପାରିବେ। ମୋ କମେଣ୍ଟ ବକ୍ସରେ ଯାଇକି ଲେଖି ମଧ୍ୟ ପାରିବେ ଯେ ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ରହୁଛି, ତ ମୁଁ ସାଙ୍ଗେ ସାଙ୍ଗେ ତା'ର ସଲ୍ୟୁସନ୍ ଦେଇପାରିବି, ଯାହାଦ୍ୱାରା କି ଆପଣମାନେ ଟ୍ରେନିଂ ଭଲସେ ନେଇପାରିବେ, କିଛି ବି ଅସୁବିଧା ହେବନି। ତ ଏବେ କିଛି ଟିଚରମାନଙ୍କର ମୋତେ ମେସେଜ୍ ଆସିଛି ଯେ ଆକ୍ଚୁଆଲି ସେମାନେ ଜାଣିପାରୁନାହାନ୍ତି ଯେ କେମିତିକା କେଉଁ ପ୍ରୋସେସ୍ରେ ହେବ। ତ ସେଇ ଲାଗି ମୋତେ ମେସେଜ୍ ବି ଆସିଛି, କାହିଁକିନା ଅନଲାଇନ୍ ଟ୍ରେନିଂଟା ଆମ ପାଇଁ ପୁରା ନୂଆ। ମୁଁ ପ୍ରଥମରୁ କାଲି ପାଖରୁ କହିଥିଲି ଯେ ଏଇଟା ପୁରା ନୂଆ, ତେଣୁ ଆମକୁ ଅସୁବିଧା ଫେସ୍ କରିବା ପାଇଁ ହେବ। ଏଇଟା ମୁଁ ଜାଣିଛି ଟିକେ ଅସୁବିଧା ହେବ, କିନ୍ତୁ ଥରେ ଜାଣିଗଲେ ବହୁତ ଭଲ ହେବ। ଯେଉଁମାନେ ଜାଣିପାରୁନାହାନ୍ତି ସେମାନେ ଧୈର୍ଯ୍ୟହରା ହେବେନି ଏବଂ ପେସେନ୍ସ ରଖିବେ ଯେ ଏବେ ଯଦି ନ ଖୋଲିଲା ଆଉ ଟିକେ ପରେ ଟ୍ରାଏ କରିବେ। ଏବଂ କେମିତିଆ ହେଉଛି ମୋ ଭିଡ଼ିଓ ମାଧ୍ୟମରେ ମୁଁ ତାକୁ ଦେଖାଉଛି। କ'ଣ ପାଇଁ ମୁଁ ଦେଖାଉଛି? ଆପଣମାନେ ପାଠ ସେଠୁ ପଢ଼ିବେ, ଯାହା ଅଛି ସେଠୁ ପଢ଼ିବେ। ମୋର ପାଠ ନେଇ ଏଠି କିଛି କଥା ନାହିଁ ଯେ କ'ଣ ଅଛି କ'ଣ ନାହିଁ ତା ଭିତରେ, ସେଇଟା ଆପଣ ସେଠି ଚକୋଲେଟ୍ ଆପ୍କୁ ଯାଇକି ଆପଣ ନିଜେ ଯାଇକି ଦେଖିପାରିବେ। ମୋର ଏଇ ଭିଡ଼ିଓ କରିବାର ମତଲବ ହେଉଛି ଯେ ଆପଣ କେମିତିଆ ପ୍ରୋସେସ୍ ଯାଇପାରିବେ। ଯେଉଁମାନେ ଜାଣିପାରୁନାହାନ୍ତି କେଉଁ ପ୍ରୋସେସ୍ରେ ଯିବେ, କେମିତିଆ କ'ଣ କରିବେ, କେମିତିଆ କ'ଣ ଷ୍ଟାର୍ଟ କରିବେ ବା ତା ଭିତରେ ଯାଇ କ'ଣ କ'ଣ କରିବେ ଜାଣିପାରୁନାହାନ୍ତି, ମୋର ଜଣେଇବାର ଉଦ୍ଦେଶ୍ୟ ହେଉଛି ସେଇଟା। ପାଠ ମୋର ଜଣେଇବାର ଉଦ୍ଦେଶ୍ୟ ନୁହେଁ। ପାଠ ଆପଣମାନେ ଯାଇକି ତା ଭିତରେ ଆପଣ ଦେଖିପାରିବେ। ତା ଭିତରେ ଯାଇକି ନିଜେ ଦେଖନ୍ତୁ, ନିଜେ ଆନାଲିସିସ୍ କରନ୍ତୁ। ଚକୋଲେଟ୍ ଆପ୍ ବହୁତ ବଢ଼ିଆ, ବହୁତ ବଢ଼ିଆ ଜିନିଷ ତିଆରି କରିଛନ୍ତି, ବହୁତ ବଢ଼ିଆ ମଡ୍ୟୁଲ୍ ଅଛି। ଆପଣମାନେ ନିଜେ ଯାଇକି ପଢ଼ନ୍ତୁ। ତ ସେଇଟା ଆପଣ ନିଜେ ଯାଇକି ପଢ଼ନ୍ତୁ। ମୁଁ କେବଳ ଭିଡ଼ିଓ କରୁଛି ଏଇଥିପାଇଁ ଯେ ଯେଉଁମାନେ ଜାଣିପାରୁନାହାନ୍ତି ଯେ କେମିତିଆ କ'ଣ ଯାଇକି ତା ଭିତରେ କରିବା ପାଇଁ ପଡ଼ିବ, ସେଇଟା ମୁଁ ବତେଇବା ପାଇଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟି କରୁଛି। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓକୁ ଆପଣ ପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓକୁ ଭଲସେ ଦେଖିବେ, ପୁରା ଦେଖିବେ ଏବଂ ଯେଉଁଟା ବି ନ ବୁଝିପାରିବେ, ମୋର କଣ୍ଟାକ୍ଟ ନମ୍ବର ଲେଖା ଅଛି, ମୋତେ କଣ୍ଟାକ୍ଟ କରି ବୁଝିପାରିବେ ବା ମୋତେ ଏଇ କମେଣ୍ଟ ବକ୍ସରେ ଯଦି ଆପଣ କମେଣ୍ଟ ବି କରିକି ଲେଖିବେ, ତାହେଲେ ମୁଁ ତା'ର ସଲ୍ୟୁସନ୍ ମୁଁ ଆପଣଙ୍କୁ ଏଠି ଦେଇପାରିବି। ହଁ, ଆଉ ଗୋଟେ କଥା, ଜଣେ ଶିକ୍ଷକ ବନ୍ଧୁ ମୋତେ ମେସେଜ୍ କରିଥିଲେ ଯେ ସିଏ ଏପର୍ଯ୍ୟନ୍ତ ଏନରୋଲ୍ କରିନାହାନ୍ତି ଚକୋଲେଟ୍ ଆପ୍ରେ, ତ ଏବେ ସେ ଟ୍ରେନିଂ ନେଇପାରିବେ କି ନାହିଁ? ତ ଯାହା ଗାଇଡ଼ଲାଇନ୍ ରହିଛି ବା ଯାହା ଏଠି ଲେଖା ଆସୁଛି ଯେ ଏନରୋଲମେଣ୍ଟ କ୍ଲୋଜ୍ଡ ବୋଲି, ଆଉ ଏନରୋଲମେଣ୍ଟ ନେଉନାହିଁ ଏବଂ ସେଥିରୁ ଯାହା ବୁଝାପଡ଼ୁଛି ଯେ ଆଉ ଏନରୋଲମେଣ୍ଟ ହେଇପାରିବ ନାହିଁ। ତଥାପି ମୁଁ ଏ ରିଗାର୍ଡ଼ିଂ ଚକୋଲେଟ୍ ଆପ୍କୁ ଗୋଟେ ମେସେଜ୍ କରିଥିଲି, ମୋତେ ଏପର୍ଯ୍ୟନ୍ତ ଆନ୍ସର୍ ଆସିନି। ତେଣୁ ଯେତେବେଳେ ମୋ ଆନ୍ସର୍ ଆସିଯିବ ମାନେ ଚକୋଲେଟ୍ ଆପ୍ ତରଫରୁ, ତ ସେତେବେଳେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି ଯେ ଆକ୍ଚୁଆଲି କ'ଣ ଆପଣ କରିପାରିବେ କି କରିପାରିବେ ନାହିଁ। ଯଦି ବି ଆପଣ କରିପାରିନାହାନ୍ତି, ତେବେ ଆପଣ ଅନ୍ୟ ଶିକ୍ଷକ ବନ୍ଧୁ ଯେ ଆପଣଙ୍କ ପାଖରେ ଅଛନ୍ତି, ତାଙ୍କ ପାଖରୁ ଆପଣ ବୁଝିପାରିବେ ଜିନିଷଟି କ'ଣ ବୁଝିପାରିବେ ଏବଂ ସେଇ ଅନୁସାରେ କରିପାରିବେ। ବାକି ଆପଣ ଯେଉଁ ଏନରୋଲ୍ କରିପାରିନାହାନ୍ତି, ସେ ପାଇଁ ଯାହା ବି ତାଙ୍କ ଟିମ୍ ତରଫରୁ ଆସିବ ଯେ ଏବେ ଆପଣ କରିପାରିବେ କି କରିପାରିବେ ନାହିଁ, ସେଟା ଯଦି ମୋ ପାଖକୁ ଯଦି ସେ କିଛି ରିପ୍ଲାଏ ଦିଅନ୍ତି, ତ ମୁଁ ଆପଣଙ୍କୁ ନିହାତି ଜଣାଇବି। ତ ଚାଲନ୍ତୁ ଏବେ ଭିଡ଼ିଓଟି ଆରମ୍ଭ କରିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆଜି ଖାତାରେ ଏଇଥିପାଇଁ ଦେଖାଉଛି, କାହିଁକିନା ଯେହେତୁ ଚକୋଲେଟ୍ ଆପ୍ ଗୋଟେ ମଡ୍ୟୁଲ୍ ଛାଡ଼ିଛନ୍ତି, ତ ତାଙ୍କର ପାଠ ଛାଡ଼ିଛନ୍ତି, ତ ମୋତେ ଏଠି ଭିଡ଼ିଓରେ ଦେଖାଇବାଟା ସେଇଟା ମୋତେ ଠିକ୍ ଲାଗୁନି। ତ ମୁଁ ତାକୁ ଗୋଟେ ଡାଇଗ୍ରାମ୍ କରିକି ଆପଣ ବୁଝିବା ପାଇଁ ଚେଷ୍ଟା କରୁଛି କ'ଣ କ'ଣ କରିବେ। ଦେଖନ୍ତୁ, ପ୍ରଥମେ ଯେତେବେଳେ ଆପଣ ଓପନ୍ କରିବେ, ଏମିତି ଗୋଟେ ଲେଖା ଆସିଥିବ, ନିଜ ସ୍ମାର୍ଟଫୋନ୍ରେ ଆକର୍ଷକ ଶିକ୍ଷଣ ଭିଡ଼ିଓ କିପରି କରିବେ, ଏମିତି ଲେଖା ଆସିଥିବ, ବାଇ ଅସେପା ଲେଖା ଆସିଥିବ। ଏଠି ଟ୍ରେନିଂ ଏଣ୍ଡ ଡେଟ୍ ଲେଖା ଆସିଥିବ। ଆଉ ଲେଖା କ'ଣ ଆସିଥିବ ଯେ 10 ଦିନ ଭିତରେ, 10 ଦିନ ଭିତରେ ଟ୍ରେନିଂଟି ସରିବ। ଆଜି ପାଖରୁ 10 ଦିନ ଭିତରେ ଟ୍ରେନିଂଟି ସରିବ। ତ ତାପରେ କ'ଣ ଆସିଥିବ? ଗୋଟେ ଷ୍ଟାର୍ଟ ବଟନ୍ ଆସିଥିବ, ଗୋଟେ ଡିଟେଲ୍ସ ବଟନ୍ ଆସିଥିବ। ଯଦି ଯିଏ ପ୍ରଥମେ ଖୋଲି ସାରିଥିବେ, ତ ଏଇ ଷ୍ଟାର୍ଟ ବଟନ୍ ବଦଳରେ ତାର କଣ୍ଟିନ୍ୟୁ ବଟନ୍ ଆସିବ।
ଏବଂ ଯାହାର ପ୍ରଥମେ ଅନ୍ କରୁଥିବେ, ଯେଉଁମାନେ ପ୍ରଥମେ ହିଁ ଖୋଲୁଛନ୍ତି, ସେମାନଙ୍କ ଷ୍ଟାର୍ଟ ବଟନ୍ ଆସିବ। ତ ଷ୍ଟାର୍ଟ ବଟନ୍ ଏଠି କ୍ଲିକ୍ କରିବେ। ପ୍ରଥମେ ଫାଷ୍ଟ ଏଇ ଷ୍ଟାର୍ଟ ବଟନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ପେଜ୍ ବାହାରିବ। ସେଇ ପେଜ୍ଟିକୁ ମୁଁ ଦେଖାଉଛି। ଏମିତିଆ ଗୋଟେ ପେଜ୍ ବାହାରିବ, ଯେଉଁ ପେଜ୍ଟିକୁ ମୁଁ ଏଠି ଡାଇଗ୍ରାମ୍ କରିଛି। ଏମିତି ଗୋଟେ ପେଜ୍ ବାହାରିବ ଏବଂ ଏଇଟା ହେଉଛି ପ୍ରୋଗ୍ରେସ୍ ରିପୋର୍ଟ। ଆପଣଙ୍କର ପ୍ରୋଗ୍ରେସ୍ ରିପୋର୍ଟ ମାନେ କେତେ ଆପଣ କମ୍ପ୍ଲିଟ୍ କଲେ ଟ୍ରେନିଂଟିକୁ। ଟ୍ରେନିଂଟା କେମିତିଆ ପ୍ରକାର ଅଛି? ପ୍ରଥମେ ଏମିତି ଗୋଟେ ମଡ୍ୟୁଲ୍ସ ଲେଖା ହେଇଥିବ। ମଡ୍ୟୁଲ୍ସରେ କ'ଣ ହେଇଥିବ ନା 7 ପ୍ରକାର ମଡ୍ୟୁଲ୍ ଅଛି, 7ଟା ମଡ୍ୟୁଲ୍ ଅଛି। 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଏମିତି 5, 6, 7 ନମ୍ବର ପର୍ଯ୍ୟନ୍ତ ଏମିତିକା ମଡ୍ୟୁଲ୍ଟା ଅଛି। ଆଚ୍ଛା, 7 ପର୍ଯ୍ୟନ୍ତ, 7 ନମ୍ବର ପର୍ଯ୍ୟନ୍ତ ମଡ୍ୟୁଲ୍ଟା ଅଛି। ଏବଂ ଏଇଟା ହେଉଛି ଗୋଟେ ଗୋଟେ ମେନ୍ ମେନ୍ ଟପିକ୍। ଯେମିତି ଫାଷ୍ଟ ଏଠି ୱାନ୍ରେ ଗୋଟେ ଟପିକ୍ ନେମ୍ ଲେଖା ହେଇଥିବ, ଟୁରେ ଗୋଟେ ଟପିକ୍ ନେମ୍ ଲେଖା ହେଇଥିବ, ଥ୍ରୀରେ ଗୋଟେ ଟପିକ୍ ନେମ୍ ଲେଖା ହେଇଥିବ, ଫୋର୍ରେ ଗୋଟେ ଟପିକ୍ ନେମ୍ ଲେଖା ହେଇଥିବ, ଫାଇଭ୍ରେ ଗୋଟେ ଲେଖା ହେଇଥିବ, ସିକ୍ସରେ ଗୋଟେ ଲେଖା ହେଇଥିବ, ସେଭେନରେ ଗୋଟେ ଲେଖା ହେଇଥିବ। ଆଚ୍ଛା, ତାପରେ ଆପଣ କ'ଣ କରିବେ? ସେ ଯେଉଁ ୱାନ୍, ପ୍ରଥମେ ଆପଣ ୱାନ୍ରୁ ଆରମ୍ଭ କରିବେ। ୱାନ୍ଟିକୁ ପ୍ରଥମେ ଆପଣ କ୍ଲିକ୍ କରିବେ। ମଡ୍ୟୁଲ୍ ଷ୍ଟାର୍ଟ ହେଲା, ୱାନ୍ରେ ଯାହା ଟପିକ୍ ଥିବ ସେଇଟାକୁ ଆପଣ କ୍ଲିକ୍ କରିବେ। 2, 3, 4 ଏସବୁକୁ ଯିବେ ନାହିଁ। ପ୍ରଥମେ ୱାନ୍ଟାକୁ କ୍ଲିକ୍ କରିବେ। ୱାନ୍ଟାକୁ କରିସାରିଲା ପରେ, କ୍ଲିକ୍ କରିସାରିଲା ପରେ ଏମିତିଆ ଗୋଟେ ଅପସନ୍ ଆସିବ। ମାନେ ୱାନ୍ଟା ଏମିତି ଖୋଲିବ ବକ୍ସରେ। ଖୋଲି ସାରିଲା ପରେ କ'ଣ ଆସିବ? ଏମିତିଆ ଗୋଟେ ବକ୍ସ ଆସିବ। ବକ୍ସରେ କ'ଣ ଆସିବ? 1.1, 1, ମାନେ ତା'ର ସବ୍ ଟପିକ୍ ଗୁଡ଼ା ଆସିବ। ୱାନ୍ରେ ବି 1.1 ଅଛି, 1.2, 1.3, 1.4, 1.5 ଏମିତିକା ଅଛି। ସବୁଥିରେ ଅଛି। ଟୁରେ ବି ସେମିତିଆ 2.1, 2.2, 2.3, ଏମିତିଆ ପାଞ୍ଚଟା ସାତଟା ଯେଉଁଥିରେ ବି ଅଛି ଦେଖିବେ। ୱାନ୍ରେ ପାଞ୍ଚଟା ଥିବ ଆଉ ଟୁରେ ସାତଟା ପାଖାପାଖି ଥିବ। ତ ଏମିତିକା ଅଛି ସବୁ। ତ 1.1ରେ ଯେଉଁ ସବ୍ ଟପିକ୍ଟା ଥିବ, ଆପଣ ତା ଉପରେ ପୁଣି କ୍ଲିକ୍ କରିବେ। ଏଇଟା ସେକେଣ୍ଡ କ୍ଲିକ୍ କରିବେ। ଏଇଟା ଫାଷ୍ଟ କ୍ଲିକ୍ ମେନ୍ ଟପିକ୍ ଉପରେ, ତାପରେ ଖୋଲିଯିବ ଏମିତିକା। ତାପରେ 1.1 ଉପରେ ଆପଣ କ୍ଲିକ୍ କରିବେ। ସେକେଣ୍ଡ କ୍ଲିକ୍ଟା 1.1 ଉପରେ କରିବେ। କରିସାରିଲା ପରେ 1.1 ଉପରେ ଏଇଠି ଦେଖନ୍ତୁ, ଏଇଟା କ୍ଲିକ୍ କରିସାରିଲା ପରେ ଏମିତିଆ ଗୋଟେ କିଛି ଇଣ୍ଟରଫେସ୍ ଆସିବ। ଏଠି ଲେଖା ହେଇଥିବ କିଛି ଜିନିଷ, ଆପଣ ତାକୁ ପଢ଼ିବେ। ଭଲ ଭାବରେ ପଢ଼ିକି ନିଜେ ବୁଝିବେ। ସେମିତିଆ ସ୍କିପ୍ କରିବେ ନାହିଁ କି ଖାଲି ମାରିଦେବେ ନାହିଁ। ଆପଣ ନହେଲେ କିଛି ବୁଝିପାରିବେନି ଲାଷ୍ଟ ବେଳକୁ। ଆପଣ ଆଗେ ପଢ଼ିବେ ଜିନିଷଟିକୁ। ପଢ଼ି ସାରିଲା ପରେ ତା ତଳକୁ ଗୋଟେ ଭିଡ଼ିଓ ଦିଆହେଇଥିବ। ତା ତଳକୁ ସେ ଗୋଟେ ଭିଡ଼ିଓ ଦିଆହେଇଥିବ। ସେ ଭିଡ଼ିଓ ଯେତିକି ସମୟ ପର୍ଯ୍ୟନ୍ତ ଥିବ, ଆପଣ ସେ ଭିଡ଼ିଓକୁ ଦେଖିବେ। ଯଦି ଆପଣ ନ ଦେଖି ସ୍କିପ୍ କରିବେ, ତାହେଲେ ଆପଣଙ୍କ ଟ୍ରେନିଂ ପୁରା ହେବ ନାହିଁ। ଆପଣ ପୁରା ଭିଡ଼ିଓଟିକୁ ଭଲ ଭାବରେ ଦେଖିବେ। ଯେତେ ମିନିଟ୍ ପର୍ଯ୍ୟନ୍ତ ସେଟା ଥିବ, ତାକୁ ଭଲ ଭାବରେ ଦେଖିବେ। ଦେଖି ସାରିଲା ପରେ ତଳେ ଯେମିତି ଲାଇକ୍ ବଟନ୍ ଥାଏ, ସେମିତିକା ଏଠି ତାଙ୍କର ଗୋଟେ ବଟନ୍ ଥିବ, ହେଲ୍ପଫୁଲ୍ ବଟନ୍। ହେଲ୍ପଫୁଲ୍ ବଟନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ, ଆପଣ ଦେଖି ସାରିଲେ, ବୁଝି ସାରିଲେ, ହେଲ୍ପଫୁଲ୍ ବଟନ୍ ଉପରେ କ୍ଲିକ୍ କରିସାରିଲେ, ତାପରେ ଆପଣ ସିମ୍ପଲି ବ୍ୟାକ୍ କରିଦେବେ। ବ୍ୟାକ୍ କଲେ କ'ଣ ହେବ? ଆପଣ ଯେତେବେଳେ ଏଇ ଜିନିଷଠାରୁ ଆପଣ ଏଇଟା ଗୋଟେ ପେଜ୍, ତ ଏଇ ପେଜ୍ଟା ଯେତେବେଳେ ଆପଣ ବ୍ୟାକ୍ କରି ଆସିବେ, ପୁଣି ଆପଣ ଏଇ ପେଜ୍ରେ ପହଞ୍ଚିଯିବେ, 1.1 ସବ୍ ଟପିକ୍ ଉପରେ ପହଞ୍ଚିଯିବେ। ଏବଂ ଏଟା ଆପଣ ଦେଖି ସାରିଛନ୍ତି, ତେଣୁ ଏଇଠି ଆପଣ ଲେଖା ଆସିଯିବ ଡନ୍। ଦେଖିବେ, ଗ୍ରୀନ୍ କଲର୍ ଲେଖା ଆସିବ ଡନ୍ ବୋଲି। ଯେତେବେଳେ ଆପଣ ବ୍ୟାକ୍ କରି ଆସିବେ ନା, ଏଇଠିକୁ ଯେତେବେଳେ ବ୍ୟାକ୍ କରି ଆସିବେ, ଏଇଟା ଯେତେବେଳେ ବ୍ୟାକ୍ କରିବେ, ଆପଣ 1.1କୁ ସିଧା ଆସିବେ ପୁଣି। ତ 1.1ରେ କ'ଣ ଲେଖା ହେଇଥିବ ସେଟାକୁ ଡନ୍, କାହିଁକିନା ଆପଣ ଏଗୁଡ଼ାକ ଭଲ ଭାବରେ କରିଦେଇଛନ୍ତି, ଶୁଣି ନେଇଛନ୍ତି ଭିଡ଼ିଓ ଗୁଡ଼ାକୁ। ସେଥିପାଇଁ ଆପଣଙ୍କ ଏଠି ଡନ୍ ଗ୍ରୀନ୍ରେ ଲେଖା ଆସିବ। ଯେମିତି ଗ୍ରୀନ୍ରେ ଡନ୍ ଲେଖା ଆସିବ, ତାପରେ କ'ଣ କରିବେ? ଏଇଠି ଦେଖିବେ, ଏଇ ଯେଉଁ ପ୍ରୋଗ୍ରେସ୍ ରିପୋର୍ଟ ଯେଉଁଟା ଅଛି, ଏଇଟା 0% ପ୍ରଥମେ ଲେଖା ହେଇଥିବ, 0% କମ୍ପ୍ଲିଟେଡ଼, 0% କମ୍ପ୍ଲିଟେଡ଼ ଏମିତି ଲେଖା ହେଇଥିବ। କିନ୍ତୁ ଆପଣ ଯେମିତିଆ କରିବେ, ଏଇଟା ନିହାତି 2% କି 3% ଏମିତିଆ ଯାହା କ'ଣ ଗୋଟେ ଲେଖା ଆସିବ। ତେଣୁ ଆପଣ ୱାନ୍ ଏଇଟା କମ୍ପ୍ଲିଟ୍ କଲେ ବୋଲି ଏଇଟା 2% କି 3% ହେବ। ପୁଣି 1.1ଟା ସାରିଲେ ପୁଣି କ'ଣ କରିବେ? ଏଇ ଯେଉଁ 1.2 ଉପରେ ଏଇଟା ଗୋଟେ ଯାହା ଗୋଟେ ଟପିକ୍ ଲେଖା ହେଇଥିବ ଏବଂ ପାଖରେ ଏଠି ଡନ୍ ଲେଖା ହେଇନଥିବ। ଆପଣ ଏଠି 1.2ରେ କ୍ଲିକ୍ କରିବେ। କ୍ଲିକ୍ କଲେ ପୁଣି କ'ଣ ହେବ? ପୁଣି ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଏଠି କ'ଣ ହେବ? ସେଇ ଉପରେ ଗୋଟେ ଲେଖା ଥିବ କିଛି, ସେଟାକୁ ଆପଣ ଭଲ ଭାବରେ ପଢ଼ିବେ, ବୁଝିବେ। ତାପରେ କ'ଣ ହେବ ନା, ଏଇଠି ଗୋଟେ ଫଟୋ କି ଭିଡ଼ିଓ ଦିଆଯାଇଥିବ, ତାକୁ ଦେଖିବେ ଏବଂ ହେଲ୍ପଫୁଲ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପୁଣି ବ୍ୟାକ୍ କରିବେ। ବ୍ୟାକ୍ କଲେ କ'ଣ ହେବ? ପୁଣି ଆପଣ ଏଇ 1.2କୁ ଆସିଯିବେ। ପୁଣି 1.2କୁ ଆପଣ ଆସିଯିବେ। ଆସି ସାରିଲା ପରେ କ'ଣ ହେବ ନା, ଏଠି ପୁଣି ଯେଉଁ ଡନ୍ ଲେଖା ହେଇନଥିଲା, ଏଠି ବି ଡନ୍ ଲେଖା ଆସିଯିବ, ଯେହେତୁ ଆପଣ ଏଟା କମ୍ପ୍ଲିଟ୍ କରିସାରିଛନ୍ତି। ଏମିତିଆ ଭାବରେ ଆପଣ 1.3, 1.4, 1.5 କରିବେ। ତାପରେ 2 ଟପିକ୍କୁ ଯିବେ, 2.1, 2.2, 2.3, ଏମିତିଆ କରି କରି ସାତଟା ଯେଉଁ ଅଛି ସେତେ ପର୍ଯ୍ୟନ୍ତ ଆପଣ କରି କରି ଯିବେ। ଏବଂ ଯେତେବେଳେ ଆପଣଙ୍କ 7 ନମ୍ବରରେ ଆପଣ କମ୍ପ୍ଲିଟ୍ ହେଇଯିବ, ସବୁଗୁଡ଼ା କମ୍ପ୍ଲିଟ୍ ହେଇଯିବ, ଆପଣଙ୍କ ଯେଉଁ 2%, 3% ବଢ଼ୁଥିଲା, ଏଇଟା କେତେ ହେଇଯିବ? 100% ଆପଣଙ୍କର ହେଇଯିବ। ତେବେ ଜାଣିବେ ଆପଣ ଏଠି କମ୍ପ୍ଲିଟ୍ ଆପଣଙ୍କର ଏଇଟା ହେଇଗଲା ବୋଲି। ତ କୌଣସି ବି ଜିନିଷକୁ ସ୍କିପ୍ କରିବେ ନାହିଁ ବା ଏମିତି ଖାମଖିଆଲି ଭାବେ ନେବେ ନାହିଁ, ତାକୁ ଭଲ ଭାବରେ ପଢ଼ିବେ, ବୁଝିବେ। ଚକୋଲେଟ୍ ଆପ୍ ବହୁତ ଭଲ ଜିନିଷ ଗୁଡ଼ା ସବୁ ଦେଇଛନ୍ତି ୟା ଭିତରେ, ଆପଣ ତାକୁ ଭଲ ଭାବରେ ବୁଝିବେ। ଏବଂ ମୁଁ ଯେଉଁ ଡାଇଗ୍ରାମ କାଟିଛି, ଆପଣ ଭଲ ଭାବରେ ବୁଝିପାରିଥିବେ। ଏବଂ ଯେଉଁଟା ବି କିଛି ଅସୁବିଧା ରହିବ, କାହିଁକିନା ମୋବାଇଲରେ ଦେଖେଇଥିଲେ ହୁଏତ ବହୁତ ଭଲ ଭାବରେ ବୁଝିପାରିଥାନ୍ତେ, କିନ୍ତୁ ଯେହେତୁ ତାଙ୍କର ମଡ୍ୟୁଲ୍ ଛାଡ଼ିଛନ୍ତି, ଗୋଟେ ପାଠ ଛାଡ଼ିଛନ୍ତି, ତ ଅନ୍ୟ କୌଣସି ଥାର୍ଡ଼ ପାର୍ଟି ଦ୍ୱାରା ମୁଁ ତାକୁ ଦେଖିବା ପାଇଁ ଚାହୁଁନାହିଁ, କାହିଁକିନା ସେଇଟା ତାଙ୍କ ଆପ୍ଲିକେସନ୍ ମାଧ୍ୟମରେ ଯାଇକି ଆପଣ ତାକୁ ଭଲ ଭାବରେ ଦେଖିଲେ ସୁବିଧା ହେବ, କାହିଁକିନା ସେଇଟା ସେମାନେ ଡେଭଲପ୍ କରିଛନ୍ତି। ତ ସେଇଥିପାଇଁ ମୁଁ ଏଇଟା ଡାଇଗ୍ରାମ ମାଧ୍ୟମରେ ବୁଝେଇଲି। ଏବଂ ଯାହା ବି କିଛି ଅସୁବିଧା ଥିବ ମୋତେ କମେଣ୍ଟରେ ଜଣାଇବେ। ଯେଉଁଠି ବି ଯେଉଁ ଜିନିଷଟା ବୁଝିପାରିଲେନି, ମୋତେ କମେଣ୍ଟରେ ଜଣାଇବେ, ବା ଯାହାର କ'ଣ ଅସୁବିଧା ହେଉଛି ମୋତେ କମେଣ୍ଟରେ ଜଣାଇବେ, ମୁଁ ତା'ର ସଲ୍ୟୁସନ୍ ନିହାତି ଭାବରେ ଦେବି। ଆଶା କରୁଛି ଭିଡ଼ିଓଟି ଆପଣମାନେ ପୁରା ଦେଖିଥିବେ ଏବଂ ଭଲ ଭାବରେ ବୁଝି ସାରିଥିବେ ଯେ ଆକ୍ଚୁଆଲି କ'ଣ କେମିତିକା ହେଉଛି। ତ ଯଦି ଭିଡ଼ିଓଟି ମୋର ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବେ। ଏବଂ କିଛି ବି ପ୍ରୋବ୍ଲେମ୍ ହେବ, ମୋ କଣ୍ଟାକ୍ଟ ନମ୍ବରରେ ମୋତେ ଆପଣ କଣ୍ଟାକ୍ଟ ବି କରିପାରିବେ ଏବଂ ମୋର କମେଣ୍ଟ ବକ୍ସରେ ଆପଣ ଲେଖି ବି ପାରିବେ। ତେବେ ଦେଖାହେବ ଆଗାମୀ ଭିଡ଼ିଓରେ ପୁଣି, ଯେମିତି କିଛି ନୂଆ ଅପଡ଼େଟ୍ ଆସିବ ମୁଁ ଆପଣଙ୍କ ପାଖରେ ନିହାତି ଆସି ପହଞ୍ଚିବି। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ହିନ୍ଦ।